ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ RP 1 gram gold jewellery ତରଫରୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆଉ ଗୋଟେ ନୂଆ ପ୍ରକାରର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓ ରହିବ ବିଟ୍ସ, ଆମର ବିଟ୍ସ ପର୍ଲସ୍ ଉପରେ। ତ ତା ଉପରେ ଭିଡ଼ିଓ ରହିବ। ବିଟ୍ସର ଯେଉଁ ନେକଲେସ୍, ଇୟରିଙ୍ଗସ୍, ବ୍ରେସଲେଟ୍ ଏସବୁ କେମିତି ତିଆରି ହେବ ଆଉ ତା ପାଇଁ କ'ଣ କ'ଣ ମେଟେରିଆଲ୍ ଦରକାର, ତ ସେ ଉପରେ ଆଜିର ଭିଡ଼ିଓ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ଆମେ ଜାଣି ରଖିବା ଆମ ସପ୍ର ଆଡ୍ରେସ୍। ଆମ ସପ୍ ଆଡ୍ରେସ୍ ହେଉଛି ପ୍ଲଟ୍ ନମ୍ବର 39, HIG duplex, Shaileshree Bihar, Bhubaneswar, ଯେଉଁଟାକି DAV public school ଫ୍ରଣ୍ଟରେ ଅବସ୍ଥିତ। ତ ଯେଉଁମାନେ ସପ୍କୁ ଆସିବାକୁ ଚାହୁଁଛନ୍ତି, ସପ୍କୁ ଆସିକି ଜିନିଷ ନେଇପାରିବେ। ଆଉ ଯେଉଁମାନେ ଅନଲାଇନ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ଯାହା ବି ଜିନିଷ ଆପଣଙ୍କର ଦରକାର କହିଲେ ମୁଁ ତା'ର ଫଟୋ ପଠାଇଦେବି। ତାପରେ ସିଲେକ୍ଟ କଲେ ଜିନିଷ ଆପଣଙ୍କ ପାଖକୁ ଯାଇକି ପହଞ୍ଚିବ। ତ ଆମ ସପ୍ରେ ସିଲଭର ଅଛି, ଏଡି ଷ୍ଟୋନ୍ ଅଛି, ପର୍ଲ ଅଛି, ଆଉ 1 ଗ୍ରାମ ଗୋଲ୍ଡ ଅଛି, 1.5 ଗ୍ରାମ ଗୋଲ୍ଡ ଅଛି, କସ୍ମେଟିକ୍ସ ଅଛି, ଏମିତି ବହୁତ କିଛି ଜିନିଷ ଆମ ସପ୍ରେ ଉପଲବ୍ଧ ଅଛି। ତ ୟା ପରେ ଆମର ସପ୍ରେ ବର୍ତ୍ତମାନ ଆଡ଼୍ ହେଇଛି ପର୍ଲ ଜୁଏଲାରୀର ର ମେଟେରିଆଲ୍। ଯେଉଁମାନେ ହୋଲସେଲ୍ ପ୍ରାଇସ୍ରେ ନେଇକି ବିଜନେସ୍ କରିବାକୁ ଚାହୁଁଛନ୍ତି, ନିଜେ ପର୍ଲ ଜୁଏଲାରୀ ବନେଇକି ବିକ୍ରି କରିବାକୁ ଚାହୁଁଛନ୍ତି କି ନିଜ ପାଇଁ ବି ବନେଇବା ପାଇଁ ଚାହୁଁଛନ୍ତି, ତ ଆମ ସପ୍ ସହିତ କଣ୍ଟାକ୍ଟ କରନ୍ତୁ। ଆମ ସପ୍ ନମ୍ବର ଦିଆଯାଇଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ହୋଲସେଲ୍ ପ୍ରାଇସ୍ରେ ଆପଣମାନେ ବିଟ୍ସ ପାଇଯିବେ ଆଉ ବିଟ୍ସ ନେଇକି ଆପଣମାନେ ନିଜେ ନିଜ ଘରେ ନିଜ ପାଇଁ ଜୁଏଲାରୀ ବନେଇ ପାରିବେ ଆଉ ଜୁଏଲାରୀ ବନେଇକି ବି ମାର୍କେଟରେ ବିକ୍ରି କରିପାରିବେ। ତ ଚାଲନ୍ତୁ ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ COD available ନାହିଁ। COD ପାଇଁ କେହି ବି କୁହନ୍ତୁ ନାହିଁ। ପ୍ରଥମେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିକି ସ୍କ୍ରିନସଟ୍ ଦେବେ, ତାପରେ ଜିନିଷ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। ପ୍ରପର୍ ଆଡ୍ରେସ୍ ଆଉ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ, ତାପରେ ଜିନିଷ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। ତ ମୁଁ ଆଜି ଦେଖେଇବି ବିଟ୍ସର ଜୁଏଲାରୀ ବନେଇବା ପାଇଁ, ତିଆରି କରିବା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ଆମକୁ ତ ବିଟ୍ସ ଦରକାର। ବିଟ୍ସ ଦେଖନ୍ତୁ, ଏଇ ବିଟ୍ସ ଆମ ପାଖରେ ଉପଲବ୍ଧ ଅଛି। ବ୍ଲାକ୍ କଲର୍ର ଆସିଯିବ, ଗ୍ଲାସ୍ ମେଟାଲ୍ ଆସିଯିବ। ଇଏ ପର୍ଲ ବିଟ୍ସ ରହିବ ଆମର। 8 mm ଆଉ 6 mm, 4 mm, ତିନିଟା ସାଇଜ୍ ଆମ ପାଖରେ ଉପଲବ୍ଧ ଅଛି ବର୍ତ୍ତମାନ। ତ ଦେଖନ୍ତୁ, ଇଏ ଆମ ପାଖରେ ତିନିଟା ସାଇଜ୍ର ଉପଲବ୍ଧ ଅଛି। ଇଏ ରହିବ 8 mm। ଦେଖନ୍ତୁ, 8 mmର ହ୍ୱାଇଟ୍ କଲର୍ ବିଟ୍ସ। ଆଉ ଗୋଟେ ରହିବ ରେଡ଼୍, ରେଡ଼୍ କଲର୍ ଅଛି। ଆଉ ଗୋଟେ ଆମର କ୍ରିମ୍ କଲର୍। ଦେଖନ୍ତୁ, ଗୋଟେ କ୍ରିମ୍ କଲର୍। ତ ତିନିଟା କଲର୍ର ଆସିବ। ଆଉ ବ୍ଲାକ୍ର ଖୁବ୍ ଶୀଘ୍ର ଆମ ପାଖରେ ମିଳିଯିବ ବ୍ଲାକ୍ର, ଆଉ ମଲ୍ଟି କଲର୍ର ମଧ୍ୟ ମିଳିଯିବ। ତ ଏବେ ଆମ ପାଖରେ ଅଛି ରେଡ଼୍, ହ୍ୱାଇଟ୍ ଆଉ କ୍ରିମ୍ କଲର୍। ତ ଯାହାର ଯେଉଁଟା ବି ଦରକାର, ଆପଣମାନେ ଅର୍ଡ଼ର କରିପାରିବେ। ମିନିମମ୍ ଅର୍ଡ଼ର ରହିବ 500। 500ରେ ଆପଣମାନେ ମିଶେଇକି ସବୁ ଜିନିଷ ନେଇପାରିବେ। ତ ଇଏ ଆମର ରହିବ 8 mm, 6 mm ଆଉ 4 mmର ପର୍ଲ ବିଟ୍। ଦେଖନ୍ତୁ, ତ ଆଜି ଆମେ ଜୁଏଲାରୀ ବନେଇବା। ମୁଁ ପ୍ରଥମେ କ'ଣ କ'ଣ ଜିନିଷ ଦରକାର ତାର କହିଦେଉଛି, ତାପରେ ଆମେ ଜୁଏଲାରୀ ବନେଇକି ଦେଖିବା, ଗୋଟେ ନେକଲେସ୍ ବନେଇକି ଦେଖିବା। ତ ପ୍ରଥମେ ଆମେ ଦେଖିଲେ ଯେ ବିଟ୍ସ ଆମର ରହିଲା ରେଡ଼୍, ହ୍ୱାଇଟ୍ ଆଉ କ୍ରିମ୍ କଲର୍ର, ତିନିଟା କଲର୍ର, ରେଡ଼୍, ହ୍ୱାଇଟ୍ ଆଉ କ୍ରିମ୍। ଦେଖନ୍ତୁ, ରେଡ଼୍ ବହୁତ ସୁନ୍ଦର ରହୁଛି। ମେରୁନ୍ ଅଛି, ପୁରା ରେଡ଼୍ ନୁହଁ, ମେରୁନ୍ ଅଛି। ବହୁତ ସୁନ୍ଦର କଲର୍ ଅଛି। ତ ୟାର ଯଦି ନେକଲେସ୍ ତିଆରି କରିବେ, ବହୁତ ବଢ଼ିଆ ଲାଗେ। ମୁଁ ଏଇ ନେକଲେସ୍ ରେଡ଼୍ କଲର୍, ମେରୁନ୍ କଲର୍ ଉପରେ ମୁଁ ଆପଣଙ୍କୁ ବନେଇକି ଦେଖେଇବି। ତ ପ୍ରଥମେ ଆମର ବିଟ୍ସ ଦରକାର। ତାପରେ ଆମର ଦରକାର, ଦେଖନ୍ତୁ, ଇଏ ଗୋଟେ ପ୍ଲାସ୍ ଦରକାର, ଆଉ ଗୋଟେ କଟର ଦରକାର, ଆଉ ଗୋଟେ ଆମର ନୋଜାଲ ପ୍ଲାସ୍ ଦରକାର। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଅଛି ମୋ ପାଖରେ। ଦେଖନ୍ତୁ, ଇଏ ହେଲା ନୋଜାଲ ପ୍ଲାସ୍। ଦେଖନ୍ତୁ, ଇଏ ନୋଜାଲ ପ୍ଲାସ୍। ତ ନୋଜାଲ ପ୍ଲାସ୍ ଆଉ ଗୋଟେ ଫ୍ଲାଟ୍ ପ୍ଲାସ୍ ରହିବ ଆଉ ଗୋଟେ କଟର ରହିବ। ଏତିକି ଜିନିଷ ଆମର ନିହାତି ଦରକାର। ତାପରେ ଦେଖନ୍ତୁ, ଆମର ବିଟ୍ସର ଆମେ ନେକଲେସ୍ ବନେଇବା ପାଇଁ ଆଉ ଇୟରିଙ୍ଗସ୍ ବନେଇବା ପାଇଁ କ'ଣ କ'ଣ ଦରକାର, ମେନ୍ ପାର୍ଟସ୍ ଆମର। ଦେଖନ୍ତୁ, ପ୍ରଥମେ ଆମର ବିଟ୍ସ ଦରକାର। ବିଟ୍ସ ଆପଣ ଯେକୌଣସି କଲର୍ର ନେଇପାରିବେ। ଆପଣ ଯେକୌଣସି କଲର୍ର, ଯେକୌଣସି ସାଇଜ୍ର, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ବନେଇ ପାରିବେ। ମୁଁ ରେଡ଼୍ର, ମେରୁନ୍ର ବନେଇବି। ତ ମେରୁନ୍ର ମୁଁ ନେବି 8 mmର ବିଟ୍ସ ଆଉ 6 mmର। ଆପଣ ଆପଣଙ୍କ ହିସାବରେ ସାଇଜ୍ ଚଏସ୍ ଚୁଜ୍ କରିବେ ଆଉ କଲର୍ ବି ଆପଣଙ୍କ ଅନୁସାରେ ଆପଣ ଚୁଜ୍ କରିବେ। ତ ମୁଁ ରେଡ଼୍ର, ମେରୁନ୍ର ବନେଇବି। ତ ମେରୁନ୍ର ମୋତେ ଦରକାର 8 mmର ଆଉ 6 mmର। ତ ମୁଁ 8 mm ଆଉ 6 mmର ବିଟ୍ସ ନେବି। ଆଉ ତା ସହିତ ମୋତେ ଦରକାର ଗୋଟେ ଗ୍ଲୁ ଦରକାର, ମେଟାଲ୍ ଗ୍ଲୁ। ଦେଖନ୍ତୁ, ମେଟାଲ୍ ଗ୍ଲୁ, ଯେକୌଣସି ଜୁଏଲାରୀ ଆପଣ ପର୍ଲସର ବନାନ୍ତୁ, ତ ମେଟାଲ୍ ଗ୍ଲୁ ତ ନିହାତି ଆବଶ୍ୟକ, ମେଟାଲ୍ ଗ୍ଲୁ। ତାପରେ ଇଏ ରହିଲା ଆମର ଇୟର୍ ହୁକ୍। ଦେଖନ୍ତୁ, ଇୟର୍ ହୁକ୍, ଏଇ ଟାଇପ୍ର ଆମର ଇୟର୍ ହୁକ୍ ଆସେ। ଦେଖନ୍ତୁ, ଇଏ ରହିଲା ଇୟର୍ ହୁକ୍। ତ ଇଏ ଇୟର୍ ହୁକ୍ ରହିଲା। ଆଉ ମୁଁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକି। ତାପରେ ଆମର I pin.
ଦେଖନ୍ତୁ, ଇଏ ରହିବ ଆମର I pin. ତାପରେ ଇଏ ରହିବ ଜମ୍ପ ରିଙ୍ଗ। ଜମ୍ପ ରିଙ୍ଗ ଇଏ ବିଗ୍ ସାଇଜ୍ ଅଛି ଆଉ ଆମର ସ୍ମଲ୍ ସାଇଜ୍ ମଧ୍ୟ ଅଛି, ବିଗ୍ ସାଇଜ୍ ଅଛି। ଯାହାକୁ ଯେଉଁଟା ଦରକାର ଆପଣମାନେ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଇଏ ରହିବ ସ୍ମଲ୍ ସାଇଜ୍ର ଜମ୍ପ ରିଙ୍ଗ ଆଉ ଇଏ ରହିବ ବିଗ୍ ସାଇଜ୍ର ଜମ୍ପ ରିଙ୍ଗ। ଆଉ ଇଏ ରହିବ ଲବଷ୍ଟର। ଦେଖନ୍ତୁ, ଲବଷ୍ଟର ରହିବ, ଇଏ ଇୟର୍ ଲବଷ୍ଟର ରହିବ। ଦେଖନ୍ତୁ, ଇଏ ରହିବ ସିଲଭର କଲର୍ର ଆଉ ଇଏ ରହିବ ଗୋଲ୍ଡେନ୍ କଲର୍ର। ଦୁଇଟା ଯାକ କଲର୍ ଆଭେଲେବୁଲ୍ ଅଛି। ଲବଷ୍ଟର ଆମର ସିଲଭର ଆଉ ଗୋଲ୍ଡେନ୍ ଦୁଇଟା ଯାକ ଆଭେଲେବୁଲ୍ ଅଛି। ଆଉ ତାପରେ ଆମର ଅଛି ହେଡ଼୍ ପିନ୍। ଦେଖନ୍ତୁ, ହେଡ଼୍ ପିନ୍ ରହିଲା। ହେଡ଼୍ ପିନ୍ ମଧ୍ୟ ଆମର ଅଛି। ଦେଖନ୍ତୁ, ଇଏ ରହିଲା। ଦେଖନ୍ତୁ, ହେଡ଼୍ ପିନ୍ ଆଉ I pin ଦୁଇଟା ଯାକ ଆଭେଲେବୁଲ୍ ଅଛି। ଗୋଟେ ସିଲଭର ଅଛି ଆଉ ଗୋଲ୍ଡେନ୍ ଅଛି, ଦୁଇଟା ଯାକ କଲର୍ର ଆଭେଲେବୁଲ୍ ଅଛି। ଆଉ ଆମର ଇୟର୍ ହୁକ୍ ମଧ୍ୟ ଗୋଲ୍ଡେନ୍ ଆଉ ସିଲଭର ଦୁଇଟା ଯାକ ଆଭେଲେବୁଲ୍ ଅଛି। ତାପରେ ଆମର ଦରକାର ଇୟର୍ ଚେନ୍, ମେଟାଲିକ୍ ଚେନ୍, ଯେଉଁଟାକି ମେଟାଲ ଚେନ୍ ଆମର ସିଲଭର କଲର୍ର ଆଉ ଗୋଲ୍ଡେନ୍ କଲର୍ର ଆସୁଛି। ଯେଉଁଟା ଆପଣଙ୍କର ଦରକାର, ଆପଣ ଯେଉଁଟା ୟୁଜ୍ କରିବାକୁ ଚାହିଁବେ ସେଇଟା ୟୁଜ୍ କରିବେ। ଗୋଲ୍ଡେନ୍ ଯଦି ଚାହିଁବେ ଗୋଲ୍ଡେନ୍ର ୟୁଜ୍ କରିପାରିବେ, ସିଲଭରର ଚାହିଁଲେ ସିଲଭର ୟୁଜ୍ କରିପାରିବେ। ମୁଁ ଯେହେତୁ ପର୍ଲର ଜୁଏଲାରୀ ବନେଇବି, ତ ମୁଁ ସିଲଭର କଲର୍ର ୟୁଜ୍ କରିବି। ତ ତାପରେ ଦେଖନ୍ତୁ, ଆପଣଙ୍କର ଆସିଯିବ, ଇଏ ଗଲା। ଏତିକି ଜିନିଷ ହେଲେ ଆପଣ ବନେଇ ପାରିବେ ପର୍ଲର ଜୁଏଲାରୀ। ତ ପର୍ଲର ଜୁଏଲାରୀ ପାଇଁ ଆମର ହେଲା ପ୍ରଥମେ ହେଲା, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଆଉ ତାପରେ ଗୋଟେ ଆମର ଦରକାର metal wire. Metal wire ଯେହେତୁ ମୁଁ ପର୍ଲର ବନାଉଛି, ତ ସିଲଭର କଲର୍ ନେଇଛି। ଆର ଗୋଲ୍ଡେନ୍ ମଧ୍ୟ ଆସୁଛି, ତ ଆପଣମାନେ ଚାହିଁଲେ ଗୋଲ୍ଡେନ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୋର ପ୍ରଥମେ ହେଲା ଆମର ପର୍ଲ ରହିବ, ତାପରେ ଗ୍ଲୁ, ତାପରେ ଆମର ମେଟାଲିକ୍ ୱେୟାର, ତାପରେ ରହିବ ଇୟର୍ ହୁକ୍, ତାପରେ ହେଡ଼୍ ପିନ୍, ତାପରେ ରହିଲା I pin, ତାପରେ ରହିଲା ଆମର ମେଟାଲ ଚେନ୍, ତାପରେ ଲବଷ୍ଟର, ତାପରେ ଜମ୍ପ ରିଙ୍ଗ। ଜମ୍ପ ରିଙ୍ଗ ମୁଁ ସ୍ମଲ୍ ସାଇଜ୍ର ଏଥିରେ ୟୁଜ୍ କରିବି। ଯେଉଁଠି ଆପଣଙ୍କର ବିଗ୍ ସାଇଜ୍ର ଦରକାର, ଆପଣ ବିଗ୍ ସାଇଜ୍ର ୟୁଜ୍ କରିପାରିବେ। ଆଉ ଯେଉଁଠି ସ୍ମଲ୍ ସାଇଜ୍ର ଦରକାର, ଆପଣମାନେ ସ୍ମଲ୍ ସାଇଜ୍ର ମଧ୍ୟ ୟୁଜ୍ କରିପାରିବେ। ଏତିକି ଜିନିଷ ହେଇଗଲେ ଆପଣମାନେ ଜୁଏଲାରୀ ବନେଇକି ନିଜେ ୟୁଜ୍ କରିପାରିବେ, ମାର୍କେଟରେ ମଧ୍ୟ ବିକ୍ରି କରିପାରିବେ। ତ ଏବେ ତ ଆଜି ତ ଭିଡ଼ିଓ ବଡ଼ ହେଇଯାଇଛି, ଲମ୍ବା ହେଇଯାଇଛି, ତ ମୁଁ ଏଇ ଭିଡ଼ିଓରେ ଜୁଏଲାରୀ ମେକିଂ ଦେଖାଉନି। ଦେଖିବା ଜୁଏଲାରୀ ମେକିଂ ପୁଣି ନେକ୍ସଟ ଭିଡ଼ିଓରେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।